ପୁରୀରେ ପବିତ୍ର ସୁନାବେଶ ସହିତ ଜଗନ୍ନାଥଙ୍କର ତୁଳସୀ ବେଶ ନିମନ୍ତେ କଟକ ଜିଲ୍ଲା ସାଲେପୁରରୁ ଯାଉଛି ସତ୍ୟଯୁଗର ତୁଳସୀ ବା ଗଙ୍ଗା ତୁଳସୀ। ଏହି ତୁଳସୀ ବୃକ୍ଷଟି 60 ଫୁଟ ଉଚ୍ଚତାର। ଏହି ସତ୍ୟଯୁଗ ତୁଳସୀ ବୃକ୍ଷରୁ ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି ତୁଳସୀ ଭାର। ସେଥିପାଇଁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ତୁଳସୀ ଭାରକୁ ମୁଣ୍ଡରେ ମୁଣ୍ଡେଇ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି 60 ଫୁଟର ତୁଳସୀ ବୃକ୍ଷ, ଯାହାର ଅବସ୍ଥିତି କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀର ତଟଦେଶରେ, ଯାହାର ଗୋଟେ ପଟେ ବିଶ୍ୱେଶ୍ୱର ମହାଦେବ, ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକମତରେ ଏ ହେଉଛି ମାଳିକା ବର୍ଣ୍ଣିତ ସତ୍ୟଯୁଗର ବିରାଟ ତୁଳସୀ ବୃକ୍ଷ, ଯାହାର ମୂଳରେ ସକାଳୁ ଚାଲିଛି ହୋମଯଜ୍ଞ ସହିତ ବନ୍ଦାପନା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ସ୍ୱପ୍ନାଦେଶ ଅନୁଯାୟୀ ଜଗନ୍ନାଥ ସୁନାବେଶ ସହିତ ଜଗନ୍ନାଥ ତୁଳସୀ ବେଶ ହୋଇଥାନ୍ତି। ସେଥିପାଇଁ ଲକ୍ଷେ ତୁଳସୀ ପତ୍ରର ଭାର ଧରି କୋଣ ଅନୁକୋଣରୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ସାଧୁ ଏବଂ ଭକ୍ତମାନେ।
ଏଠି ବହୁତ ଖୁସି ଲାଗୁଛି ଯେ ଆଜି
ଆଜ୍ଞା, କିନ୍ତୁ ଜଗନ୍ନାଥ ବାବା ବୋଲି କହନ୍ତି। ଜଗନ୍ନାଥ ରହିଲେ ପୁରୀରେ, ବାବା ରହିଲେ କୈଳାସରେ। ଆମେ ସାମାନ୍ୟ ଏକ ତୁଚ୍ଛ ପ୍ରାଣୀ, ପାଇଖାନା ପୋକ। ଆମେ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରୁ ଆମେ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଖୁସି ଉଦ୍ଦେଶ୍ୟରେ ଏବଂ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଯେଉଁ ସତ୍ୟ ତୁଳସୀ ଅଛନ୍ତି, ସତ୍ୟ ତୁଳସୀ ଚୟନ ହେବେ ତ ବାସ୍, ତାପରେ ଯାଇକରି ମହାପ୍ରଭୁଙ୍କ ପାଖରେ ଶ୍ରୀ ନନ୍ଦିଘୋଷରେ ମହାପ୍ରଭୁଙ୍କୁ ଆମେ ବେଶ କରୁ। ତ ସେ ଏଇଟା ହେଉଛି ଆମେ ଖାଲି ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ଆମେ ମାଲିକ ନୁହେଁ କି ଆମେ ସର୍ବସର୍ବା ନୁହେଁ। ପ୍ରଭୁ ହିଁ ସର୍ବେ ସର୍ବା, ପ୍ରଭୁ ମାଲିକ ଏବଂ ମା ତୁଳସୀ ହିଁ ସର୍ବେ ସର୍ବା, ସେ ମାଲିକାଣୀ।
ମମତା ସାମଲ। ଲକ୍ଷେ ତୁଳସୀ ନେଇକି ଯାଉଛି ଯେ ପ୍ରଭୁ ନୃସିଂହନାଥଙ୍କ ନିର୍ଦ୍ଦେଶରେ ଯେ ଚର୍ଚ୍ଚିକା ବେଶ ପାଇଁ ମୋତେ ଗଛ ଚିହ୍ନଟ କଲେ। ଚିହ୍ନଟ କଲେ, ଆମ ଘରେ କହିଲି, ବାବୁ, ଏମିତିଆ ସବୁ ନିର୍ଦ୍ଦେଶ ହେଇଛି, କ'ଣ କରିବା? ନା, ତୁମକୁ ଯାହା ଠାକୁର ନିର୍ଦ୍ଦେଶ ଦେଇଛନ୍ତି ତୁମେ ସେଇଆ କର। ବହୁତ ଭକ୍ତମାନଙ୍କୁ ଡକେଇଲୁ ଯେ ପିଲା ଆସ, ସେଠି ତୁଳସୀ ଚର୍ଚ୍ଚିକା ପାଇଁ ଯେ ଆମର ଅଛନ୍ତି ମା ଆସିକି ବିଶେଶ୍ୱର, ବ୍ରହ୍ମେ ବିଶେଶ୍ୱର ପାଖରେ ଆମେ ତୁଳସୀ ଯାତ୍ରା କରିକି ନେଇକି ଯିବା। ସେଦିନ ଠାରୁ ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ଏ ହେଉଛନ୍ତି ସାଲେପୁର ରାଘବପୁର ଅଞ୍ଚଳର ମହିଳା ଭକ୍ତ ମମତା ସାମଲ, ଯାହାଙ୍କୁ ସାଲେପୁର ବ୍ଲକ ମଧ୍ୟକଚ୍ଛର ଆରାଧ୍ୟା ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ସ୍ୱପ୍ନାଦେଶ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କ ସୁନାର ବେଶ ସହିତ ତୁଳସୀ ବେଶ ପାଇଁ ଏହି ତୁଳସୀ ବୃକ୍ଷରୁ ତୁଳସୀ ନେବା ପାଇଁ ଏହି ତୁଳସୀ ବୃକ୍ଷ ମୂଳେ ପୂଜା ଅର୍ଚ୍ଚନା କରାଯାଇ ବିଭିନ୍ନ ସ୍ଥାନରୁ ସାଧୁ ଏବଂ ଭକ୍ତମାନେ ସତ୍ୟଯୁଗ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଏହି କାର୍ଯ୍ୟ ହେଉଛି ଆମର ଆଜି ସୌଭାଗ୍ୟ ଯେ ସତ୍ୟଯୁଗର ଏହି ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କର ସେବାରେ ଲାଗିବ। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ବୋଲି କୁହନ୍ତି ଭକ୍ତମାନେ।
ମୁଁ ହେଉଛି ନିରଞ୍ଜନ ସାମଲ। ଆମ ଗ୍ରାମ ହେଉଛି ରାଘବପୁର ମା ଶାରଳା ପୀଠ। ଏଇ ଯେଉଁ ତୁଳସୀ ଯିବା ପାଇଁ ପୂର୍ବ ଗଛ ଲକ୍ଷ୍ମୀ ନୃସିଂହଙ୍କର ଆଦେଶ ହେଇଥିଲା ମୋର ସ୍ତ୍ରୀ ମମତା ସାମଲକୁ। ଆଜ୍ଞା, ଆଜିକି ତୃତୀୟ ବର୍ଷ ହେଲା ତୁଳସୀ ଚର୍ଚ୍ଚିତ ବେଶ ପାଇଁ ଆମେ ତୁଳସୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି, ହୋମ କାର୍ଯ୍ୟ କରିକିରି, ମାଆଙ୍କୁ ଆରାଧନା କରିକିରି ତୁଳସୀ ତୋଳି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଚର୍ଚ୍ଚିତ ବେଶ ପାଇଁ କାଲି ବାହୁଡ଼ା ଏକାଦଶୀରେ ଆଗେ ତୁଳସୀ ଚର୍ଚ୍ଚିତ ବେଶ ହେବେ, ତାପରେ ଯାଇ ସୁନାର ବେଶ ହେବେ।
ଜଗନ୍ନାଥଙ୍କର ତୁଳସୀ ବେଶ ପାଇଁ ସାଲେପୁରରୁ ଯାଉଛି ସତ୍ୟଯୁଗର ତୁଳସୀ ବୃକ୍ଷରୁ ଲକ୍ଷେ ତୁଳସୀ ପତ୍ର। ଏହି ତୁଳସୀ ଭାର ଯାତ୍ରାରେ ବିଭିନ୍ନ ସ୍ଥାନରୁ ସାଧୁ ଓ ଭକ୍ତମାନେ ସାମିଲ ହୋଇ ଜଗାର ସେବାରେ ନିଜକୁ ସମର୍ପି ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।